ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର। ଆମେ ଭୁବନେଶ୍ୱର ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା କ'ଣ କ'ଣ ଚାଲିଛି। ଆମେ ଗାଁରୁ ଆସି ଭୁବନେଶ୍ୱର ପହଞ୍ଚି ଯାଇଛୁ। ତତେ କ'ଣ ମଜା ମସ୍ତି ଚାଲିଛି। ଗାଁ ଭିଡ଼ିଓ ଦେଖେଇନୁ, କାରଣ ପୂଜା ଚାଲିଥିଲା ଆଉ ଟାଇମ୍ ବି ହେଇନଥିଲା ଦେଖିବାକୁ। ଚାଲନ୍ତୁ, ଏଇଠୁ ଭିଡ଼ିଓ ଷ୍ଟାର୍ଟ କରିବା। ଚାଲ ଦେଖିବା କ'ଣ ହେଉଛି ଦିନ ସାରା। ଭିଡ଼ିଓ ଦେଖୁଛନ୍ତି, ଆମେ ଯେଉଁ ଭୋଜି କରୁଥିଲୁ। ଓଇ ଓଇ, ହାଏ। ଗୋଟେ କୁକୁରଟେ ବସିଛନ୍ତି, ପାଗଳଟା, ନ ବୁଝି କେବେ କଥାବାର୍ତ୍ତା କରିବନି, ସେଇଟା ତାକୁ ମାନୁନାହାନ୍ତି। ଆଉ ଗୋଟେ ମାମା ଲୁଗା ସଫା କରୁଛି। ମାମା, ପୁଣି ଆଜି କୁଆଡ଼େ ଯିବ?
ସାଙ୍ଗ ଗୁଡ଼ାକ ସେ କୁଆଡ଼େ ଯିବ କି ନାହିଁ ନା?
ଅଫିସ୍। ଚାଲନ୍ତୁ, ଗୋଟେ ଲୁଗା ହେକା ଚାଲିଛି। କେତେ ମଇଳା ଦେଖନ୍ତୁ, ପାଣି କେତେ ମଇଳା। ହଉ, ଚାଲ ଦେଖିବା କିଏ କ'ଣ କରୁଛନ୍ତି। ଆଉ ଟିକେ ଆଉ ରୋଷେଇ ଫୋଷେଇ ମାଆଙ୍କୁ କରିବା ଦେଖେଇବା। ଭିଡ଼ିଓଟା କଣ୍ଟିନ୍ୟୁସଲି କରନ୍ତୁ, ଜାଣନ୍ତୁ କ'ଣ କ'ଣ ହେଉଛି। କ'ଣ କରୁଛି? ଶାଗ ବାଛୁଛି। କିଏ ଦେଇଥିଲା ଶାଗ ନା କିଣିଥିଲୁ? ହୁଁ?
ଖୁଡ଼ି ଘର ଦେଇଥିଲେ।
ଖୁଡ଼ି ଘର ଦେଇଥିଲୁ? କାଲି ଖୁଡ଼ି ଘର ଯାଇଥିଲୁ? କେଉଁ ପାହାଡ଼ ଉପରେ ଚଢ଼ିଥିଲୁ ତୁ? ହୁଁ?
ତାଙ୍କ ଗାଁ ପାହାଡ଼ ଦେଇକି ଆଇଲୁ, ଚଢ଼ିନୁ।
ଦେଇକି ଆଇଲୁ? ଓହୋ, ଏଇଟା କି ଶାଗ? ତାଙ୍କର କ'ଣ ହେଇଥିଲା ଏମିତି ଏଇ ଶାଗ ଗୁଡ଼ା? ଓହୋ, ଏଇଟା ସବୁ ଖୁଡ଼ି ଘର ଦେଇଛନ୍ତି। ଏଇଟା କ'ଣଟା? ହଁ।
ଉଲକୋବି।
ଉଲକୋବି। ଆପଣଙ୍କ ଆଡ଼େ ଏଇଟା କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ କହିବେ। ମୋତେ ତ ଫାଷ୍ଟ ଲାଗିଥିଲା ହେଇଥିଲା ଓଉ। ଉଲକୋବି କେମିତି ରୋଷେଇ କରନ୍ତି?
ଜାଣିନି, ଆଜି ଫାଷ୍ଟ ରୋଷେଇ କରିବି, କେବେ କରିନି।
ଏଇଟା କେବେ ଖାଇନ? ହଁ, ଏଇଟା ଖୁଡ଼ି ଘର ଗଛରେ ହେଇଥିଲା ଭଣ୍ଡା। ଆଉ ଏଇଟା ସବୁ ଖୁଡ଼ି ଦେଇଛନ୍ତି କଖାରୁ ଫଖାରୁ, କଦଳୀ। ଆଉ ମୋ ଅଜା ତ ଦେଇଥିଲେ ସାରୁ ଫାରୁ ସବୁ। ଆଉ ଏଠି ଶାଗ ସେ ବାଛିକି ରୋଷେଇ କରୁଛି। ଆଉ ତାହେଲେ ଆଜି କ'ଣ ଶାଗ ତରକାରୀ ହେବ ଆଉ ଭାଜିବ? ପଖାଳ ଖାଇବେ? ମାମା, ସେଦିନ ପାହାଡ଼ ଚଢ଼ିବାକୁ ଗୋଡ଼ ବିନ୍ଧିଲା? ବିନ୍ଧା ବିନ୍ଧି ହେଲା? କିଛି ହେଲାନି? ଯେଉଁ ପାହାଚ କପିଳାସ ଭଳିଆ ହେଇଥିଲେ ଚଢ଼ି ଯାଇଥାନ୍ତା ଆହୁରି ଅଧିକ ନା? ଆଉ ପୁରା ପଥର ସବୁ ପଡ଼ିଛି, ସବୁଆଡ଼େ ଖାଲି ପଥର। ଆମେ ତ ଝୁନୁ ମାଉସୀ ଆଉ ଉପରକୁ ଗଲୁ, ଗୋଟେ ପାହାଡ଼ ଏମିତି ଥୁଆ ହେଇଛି, ଏମିତି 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 ହେଇକି ହେଇକି ଯାଉଛି। ସେଇଥିପାଇଁ ଆମେ ଆଉ ଉପରକୁ ଚଢ଼ିଲୁନି, ଅଧାବାଟରେ। କୋବି କାଟୁଛି, ଦେଖନ୍ତୁ ତା ସେପ୍ କ'ଣ ଭିତରେ କେମିତି ହେଇଛି। ଆକୁ ଚୋପା ଛଡ଼ଉଛି ଏବେ। ଏ ଦେଖନ୍ତୁ, ପିଜୁଳି ପରିକା ଯେମିତି ଭିତରେ ହେଇଛି, କିନ୍ତୁ ମଞ୍ଜି ଦେଖାଉନି। ଦେଖନ୍ତୁ। ପିଜୁଳି ପୁରା ଡିଟୋ ପିଜୁଳି। ପୁରା ଛୋଟ ଛୋଟ ପିସ୍ କରି ମାମା ବି କାଟି ଦେଉଛି ତାକୁ। ଆଳୁ ପରେ କାଟିଦେଲା, ପୁଣି କାଟିଦେଲା, ଏଇ ପକେଇଲା। ଆପଣଙ୍କ ଆଡ଼େ କ'ଣ କୁହନ୍ତି ନିଶ୍ଚିନ୍ତ କହିବେ। ଏଇଟା କ'ଣ ଶାଗରେ ପକେଇବୁ? ହଁ, ଏଇଟା କ'ଣ ଶାଗରେ ପକେଇବୁ? ଆଉ ସେମିତି ଗୋଟେ ଭାଜିବୁ?
ତରକାରୀ କରିବି।
ତରକାରୀ କରିବୁ। ଏଇଟା ଏଇଠି ଟିକେ କେତେ ହେଇଗଲା ଦେଖନ୍ତୁ।
କବାଟା ବନ୍ଦ କଲେ ପବନ ହଉଛି।
ଆଜିର ପାଗ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଆଜିର ପାଗ ଖରା ଆଉ ପବନ ବି ଜୋରସୋର। ସେ ଗାଁରେ ଯେମିତି ନଈ ଭଳିଆରେ ପବନ ଉଠିଲେ ସେମିତି ହେଉଛି ଏଠୁ। ଆପଣ କୁଆଡ଼େ କୁଆଡ଼େ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିତ କମେଣ୍ଟରେ କହିବେ। ଚାଲନ୍ତୁ ଯିବା। ଏ ଲାଇଟ୍ଟା ମାମା ଲଗେଇଦେବା, ରିଙ୍ଗ ଲାଇଟ୍ଟା। କ'ଣ କରୁଛୁ ରେ ନଈ? ମେକଅପ୍ ହଉଛ?
ମେକଅପ୍ ହଉଛି, ମେକଅପ୍।
ସେ ବାହାରେ ଶାଗ କାଟୁଛି। ବେଣ୍ଟୁ ଭାଇ ତାଙ୍କର ରୋଷେଇ କରୁଛନ୍ତି। ଉଲକୋବି ତରକାରୀ ଆଉ ଶାଗ ପାଇଁ ପ୍ରସ୍ତୁତ କରୁଛନ୍ତି ନା?
ଉଲକୋବି ନାହିଁ ବେ, ଫଳକୋବି।
ଆମ ଆଡ଼େ ଉଲକୋବି କୁହନ୍ତି।
ତମର ଓଲା ଲୋକ ବୋଲି ଉଲକୋବି କହୁଛ।
ହଁ।
ହେଲା, ଆମେ ଭଲ ଲୋକ ବୋଲି
ତମ ଗରମ କରିବା ସବୁ ଚାଲାକି।
ଆମେ କାଲି ଫୋନ କରି କହୁଛି, ଫଳକୋବି ଆଣିଛି। କେତେ ଟଙ୍କା ଦେଲ? କେତେ ଟଙ୍କା ତମେ ଆଣିଛ?
ଏଇଟା ଫ୍ରିରେ ଆଣିଛୁ ତାଙ୍କ ବାପ।
କିଲୋ 20 ଟଙ୍କା।
ଆମର ଏଠି।
ହଁ।
ଏ ଆମ ସେପଟେ ଭଡ଼ା ଖାଆନ୍ତି, ମୁଁ ତ ଖାଏ ପ୍ରବଳ। ଆମ ବୋଉ ଖାଲି କରିବ, ଆମ ବୋଉ ଖାଲି ଭାଜିବ, ପୁରା ପତଳା ପତଳା କାଟିଦବ, ଭାଜିବ, ବଢ଼ିଆ ଟେଷ୍ଟ ଲାଗିବ।
ଦେଖି ଉଲକୋବି ଦେଖିଲ ଟିକେ। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଖାଇବି। ମୁଁ କେବେ ଖାଇନି ଏଇଟା ଉଲକୋବି। ଏ ଷଣ୍ଢ ଆସିଟିକୁ ବି ଧରି ହେଉନି। ଏଇ ଦେଖନ୍ତୁ ଉଲକୋବି। ସରି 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 ଭାଇଆ। ଏ ଦେଖନ୍ତୁ ଉଲକୋବି ଫୁଟୁଛି। ମଟନ୍ ତରକାରୀ ଭାବି ଦିଅନ୍ତୁ ଉଲକୋବିକୁ ଆମର ମଟନ୍ ତରକାରୀ ଭାବିକି ଖାଇବେ ସବୁ ଅଛି। ଆଉ ଏଠି ଏଟାକୁ କଦଳୀ ଭଜା ହେଇଯାଇଛି ଭଜା। ଆଉ ଏଠି ଶାଗ ଭଜା, ଏଠି ଧନିଆ ଚଟଣି ହେବା ପାଇଁ ରଖାହେଇଛି। ଏଠି ଶାଗ ଭଜା ପ୍ରସ୍ତୁତ ଚାଲିଛି, ଲୁଣ ପକା ହେଉଛି, ପୋଦିନା ଇଏ। ଚଲୋ, କେମିତି ଲାଗୁଛି?
ଭଲ ଅଛି।
ଭଲ ଲାଗୁଛି। ଏଠି ଶାଗ, ଏଠି କଦଳୀ ଭଜା, ଚଟଣି, ତରକାରୀ। ଭଲ ଲାଗୁଛି ସବୁ। ହଉ, ଖାଇଦିଅ।
ତୁ ଖାଇବୁନୁ?
ନା, ମୋତେ ଇଚ୍ଛା ହଉନି।
ଆଉ କ'ଣ ଖାଇବୁ?
ଦେଖିବା କ'ଣ ଗୋଟେ ଖାଇଦେବା। ଗାଁକୁ ଯିବୁ।
ପିଣ୍ଟୁ ଆଇଛି ଛାଡ଼ିବାକୁ ଆମକୁ।
ନା, ପିଣ୍ଟୁ ଆମ ସାଡ଼େ ଯିବେ।
ହଁ, ପାଗିଳି ପାଗିଳି। ଏ ଅଙ୍କଲ ଅଙ୍କଲ। ଏ ଟ୍ରେନ୍ ଆଇଲା, ଟ୍ରେନ୍ ଚାଲିଯିବେ। କୁଆଡ଼େ ଯିବୁ କୁଆଡ଼େ? ଏଇ ଯିବୁ କୁଆଡ଼େ? ଏଇଟା ଜେନେରାଲ, ଏଇଟା ଏସି, ତା ପରେ ଥିବ ସେଟା ଟିକେ ଫାଙ୍କା ରହିବ। ଏସିରେ ଗଲେ ଟ୍ରେନରେ ଟିକେଟ୍ କରିବ।
ଆମେ ଏବେ ଓହ୍ଲେଇଲୁ ଯାଜପୁର ଷ୍ଟେସନକୁ, ଏବେ ଯାଉଛୁ ନଣନ୍ଦ ଘରକୁ। ଦେଖିବା କିଏ ଆଇଛନ୍ତି, ତାଙ୍କ ସାଙ୍ଗେ ଯିବୁ। ଚାଲନ୍ତୁ ଯିବା ନଣନ୍ଦ ଘରକୁ। ଆମେ ଯାଉଛୁ, ଭଣଜା ଆଇଛନ୍ତି ନେବାକୁ। ଯାଜପୁରରୁ ଓହ୍ଲେଇକି ଯାଉଛୁ ଷ୍ଟେସନ। ଧର ବ୍ୟାଗ।
ତମେ ତ କାଇଁ ଭିଡ଼ିଓ କରିନ?
ଟାଇମ୍ ହଉନି ଭାଇକି ଆଉ।
ବେଶୀ ଆସୁନି ଭିଡ଼ିଓ।
ନଣନ୍ଦ ଘରେ ପହଞ୍ଚିଗଲି। ଇଏ ହେଉଛି ମୋ ଭାଣିଜୀ, ଗେଲି ଭାଣିଜୀ। ଆଉ ଦେଖିବେ ନି ମୋ ଭଣଜା ପୁପୁନୁ। ଅନଉନ ଟିକେ ଟିକେ କହିଦିଅ, ଭିଡ଼ିଓଟାକୁ ଲାଇକ୍ କରିବ। ବିନ୍ଦାସ ପୁପୁନୁ। ଇଏ ମୋ ସାନ, ମୋ ନଣନ୍ଦ। ସେ ବଡ଼, ଇଏ ସାନ। ଆଉ ଗୋଟେ ଜିନିଷ, ନୂଆ ଜିନିଷ। ଏ ସୁନ୍ଦରିଆ, ଇଏ ହେଉଛି ସାଙ୍ଗମାନେ ଦେଖିବେ, କହିବେ ଇଏ ମୋ ନାତୁଣୀ। ହେଲା କ'ଣ ନାତୁଣୀ? ହାଇ କରିଦେଲୁ, ଟିକେ ନାଚିଲୁ, ନାଚିଲୁ ଟିକେ। ଆମର ଏଇନା ନଡ଼ିଆ କ'ଣ ହବ, କଟା ହବ। ମିଠା ଏଠି ଛଣା ହଉଛି। ନା ନା, ତମେ ଶୁଣ, ତାକୁ ଭାତ ଦିଟା ଦିଅ। ସେ ଦିନରେ ଭାତ ଖାଇନି, ସେ ଟୋଟାଲ ଭାତ ଖାଇନି। ତୁ ଖା, ଆମର ଖାଇବ। ନା, ଦିଅନି, ଜଳିଖର ଦିଅନି। ଖାଇଲୁ, ଖା, ଖାଇଲୁ।
ଛଡ଼େଇଦେମି, ତୁ ଦେଖା।
ଖାଇଦେ, ଖାଇଦେ। ନା ଲୋ, ତୁ ଖା, ତୁ ଖା। ଓ, କାହାକୁ ଖୁଆଉଛୁ? ଖୁଆ, ଖୁଆ। ତମେ ସିପା ଖାଅ। ଆଉ କାମ ଅଛି, ଫୋନ୍ ଆଇଲା। ଆଉ ଆମେ ଜଳଖିଆ ଖାଇବୁ, ଖାଇସାରିଲେ ଆମେ ଖାଇବୁ ପନିର ରୁଟି। ଇଏ କ'ଣ? ନଡ଼ିଆ। ମୁଁ ନଡ଼ିଆ ଖାଇବିନି ଯେ।
ତମେ ଖାଇବ ନଡ଼ିଆ ଦି ଯା ଯାକ। କି ହସ! ଆଉ ଖାଇକି ଶୋଇପଡ଼ିବା, ସକାଳୁ ଉଠିବା।